ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କ ପାଇଁ ଆଜି ମୁଁ ନେଇ ଆସିଛି ବହୁତ ଭଲ ଭଲ ଖବର, ଯେଭଳିକି ଆପଣଙ୍କ ବିଦ୍ୟାଳୟକୁ ଶିକ୍ଷକ ବା ଅଣଶିକ୍ଷକ କର୍ମଚାରୀ ଯିବେ କି ଆପଣ ଏଇଥିରୁ ଜାଣିପାରିବେ ଏବଂ ଆହୁରି ଏପ୍ରିଲ ମାସରୁ କମ୍ ଦରମା ମିଳିବ ଯଦି ଆପଣଙ୍କୁ ଆପଣ ନିଯୁକ୍ତି ଦେଉଛନ୍ତି କୌଣସି ସଂସ୍ଥାରେ ଆପଣ, ତାହେଲେ କେନ୍ଦ୍ର ସରକାର ଦେବେ ଟଙ୍କା। ଏଭଳି ଆହୁରି ଅନେକ କିଛି ଖବର ଆଜି ଆପଣଙ୍କ ସମ୍ମୁଖରେ। ତ ଚାଲନ୍ତୁ ଯିବା, ଡେରି ନକରି ଖବରକୁ ଯିବା। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ଚାଲନ୍ତୁ ଯିବା ଏବେ ଖବରକୁ। କରୋନା ସମୟରେ ଶିକ୍ଷକଙ୍କ ଉଦ୍ୟମ, ସ୍କୁଲ ଅଗଣା ଏବେ ମନୋରମ ଉଦ୍ୟାନ। ଦେଖନ୍ତୁ, ବହୁତ ବଡ଼ ଭଲ କଥା ଯେ ଶିକ୍ଷକ ଏଇଠି ଦେଖନ୍ତୁ, ବିଜ୍ଞାନ ଏବଂ ଭୌଗୋଳିକ ପାଠ୍ୟପୁସ୍ତକ ମଧ୍ୟରେ ଥିବା ବହୁ ବୃକ୍ଷ ଓ ଗୁଳ୍ମକୁ ଯଥାସାଧ୍ୟ ସଂଗ୍ରହ କରାଯାଇ ଏଠାରେ ଲଗାଯାଇଥିବା ସେ କହିଛନ୍ତି। ସେ ହେଉଛନ୍ତି ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ନିୟୋଜିତ ଥିବା 7 ଶିକ୍ଷକଙ୍କ ମଧ୍ୟରୁ ଯୁବ ଶିକ୍ଷକ। ସାଲେପାଲି ସ୍ଥିତ ସମେଲଚିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ସଜେଇ ହୋଇଛି କରୋନା ସମୟରେ। ଏଠାରେ ଶିକ୍ଷାଦାନରେ ନିୟୋଜିତ ଥିବା 7 ଶିକ୍ଷକଙ୍କ ମଧ୍ୟରୁ ଯୁବ ଶିକ୍ଷକ ସୁରେଶ ପୂଜାହାରୀଙ୍କ ଅବଦାନ ଏ ଦିଗରେ ଉଲ୍ଲେଖନୀୟ। କରୋନା ସମୟରେ ସେ ବିଦ୍ୟାଳୟକୁ ଆସି ଏକ ସୁନ୍ଦର ବଗିଚା ନିର୍ମାଣ କରିଚାଲିଛନ୍ତି। ବର୍ତ୍ତମାନ ବଗିଚାରେ ରହିଛି ଦେଶୀ ବିଦେଶୀ କେତେ ରକମର ଫୁଲ ଗଛ। ପଦ୍ମ, କଇଁ ଫୁଲ ସହିତ ଋତୁକାଳୀନ ଫୁଲ ଗଛ ମଧ୍ୟରେ ଦୁର୍ଲଭ ବ୍ରହ୍ମକମଳ, ବିଭିନ୍ନ ପ୍ରକାରରେ ଗେଣ୍ଡୁ, କାକ୍ଟସ୍, ମରୁ ଜାତୀୟ ଉଦ୍ଭିଦ, ଜଳଜ ଉଦ୍ଭିଦ, ବିଭିନ୍ନ ପ୍ରଜାତିର ଏଲଗନାମ, ଏଡିନିୟମ, ସ୍ପାଇଡର ଗ୍ରାସ୍, ବନସାରୀ, ହର୍ବାଲ ଗାର୍ଡେନ, ବିଭିନ୍ନ ପ୍ରକାର ଗୋଲାପ ଗଛ ଆଦି ରହିଛି। ଦେଖନ୍ତୁ, ବହୁତ ବଡ଼ ଖବର ଯେ ଶିକ୍ଷକ ସମାଜ ଆଜି ଉଦାହରଣ ପାଲଟିଛନ୍ତି। କିଭଳି ଭାବରେ ସେ ଶ୍ରେଣୀର ପାଠ୍ୟକ୍ରମକୁ ଉଦ୍ୟାନକୁ ନେଇ ଆସିଛନ୍ତି ଆପଣ ଦେଖନ୍ତୁ। ପିଲାମାନେ ପ୍ରାକ୍ଟିକାଲ କରିବେ ଏବଂ ଭଲ ଭାବରେ ପାଠକୁ ବୁଝିପାରିବେ। ତ ତା ସହିତ ବିଦ୍ୟାଳୟର ମନୋରମ ଦୃଶ୍ୟ ନିଶ୍ଚିତ ଭାବରେ ଏକ ସୁନ୍ଦର ବିଦ୍ୟାଳୟରେ ପରିଣତ ହେବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଚାକିରି ହରାଙ୍କୁ ନିଯୁକ୍ତି ଦେଲେ କେନ୍ଦ୍ର ଦେବ ପଇସା। କରୋନା ପାଇଁ ଦେଶ ଲକଡାଉନ, ସଟଡାଉନ ରହିଥିଲେ। ଏହି ସମୟରେ ବହୁ ଅନୁଷ୍ଠାନ ଆର୍ଥିକ ମାନ୍ଦାବସ୍ଥା ଦର୍ଶାଇ କର୍ମଚାରୀଙ୍କୁ ଛଟେଇ କରିଥିଲା, ଯାହାଫଳରେ ଚାକିରି ହରାଇଥିବା ଯୁବକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ସେହି ଚାକିରି ହରାଇଥିବା ଯୁବକଙ୍କୁ ନିଯୁକ୍ତି ଦେଲେ ସରକାର ଯୋଗାଇବେ ଆର୍ଥିକ ସହାୟତା। କେନ୍ଦ୍ର ସରକାର ଆତ୍ମନିର୍ଭର ରୋଜଗାର ଯୋଜନାରେ ଏହି ସହାୟତା ରାଶି ପ୍ରଦାନ କରିବେ ବୋଲି ଜଣାଯାଇଛି। 2020 ମାର୍ଚ୍ଚ 1ରୁ ସେପ୍ଟେମ୍ବର 30 ମଧ୍ୟରେ ଚାକିରି ହରାଇଥିଲେ ଏବଂ 2020 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅନ୍ୟ କୌଣସି ଇପିଏଫ୍ ପଞ୍ଜୀକୃତ ସଂସ୍ଥାରେ କାର୍ଯ୍ୟ କରୁନଥିଲେ, ସେମାନଙ୍କୁ ଯଦି କୌଣସି କମ୍ପାନୀ ନିଯୁକ୍ତି ଦେବ, ତାହେଲେ ସରକାର କିଛି ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା କେନ୍ଦ୍ର କ୍ୟାବିନେଟ୍ ବୈଠକ। ଏଠାରେ ଦେଶରେ ଦେଖାଦେଇଥିବା ବେରୋଜଗାରୀ ଓ ଅନ୍ୟାନ୍ୟ ପ୍ରସଙ୍ଗ ଉଠିଥିଲା। ତେବେ ନିଯୁକ୍ତି ହାରକୁ ବଢ଼ାଇବା ପାଇଁ ସରକାର ଏକ ବୃହତ୍ ନିଷ୍ପତ୍ତି ନେଇଛନ୍ତି। ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ମାଧ୍ୟମରେ ବେରୋଜଗାରୀଙ୍କ ପାଇଁ ସରକାର ଭଣ୍ଡାର ଖୋଲିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବର ଦେଖନ୍ତୁ, Directorate of Secondary Education, Odisha, Bhubaneswar, letter number 9/12/2020, 26271 letter number, to all district education ଅଫିସରଙ୍କୁ ହୋଇଯାଇଛି ଲେଟରଟି, providing adequate staff to COE schools, COE schools, Center of Excellence schools। ତ ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍କୁଲ ଆଉ 101, 101ଟି ସ୍କୁଲ ଅଛି ଷ୍ଟେଟ୍ରେ। ତ ସେଥିରେ government accords topmost priority to adequate staffing of these schools within shortest time period. Keeping this in view, government have recruitment and allocation of subjects of teaching both in elementary and secondary wing in these school. Number of section in class IX to X to be calculated. Maximum 55 student ରହିବେ per section ରେ। Number of section ଗଣାଯିବ, number of Sanskrit, Hindi teacher, number of section 1 V ରେ ପ୍ରାଥମିକ ବିଦ୍ୟାଳୟ ପାଇଁ। Recruitment of teaching staff, requirement of trained graduate teachers shall be calculated taking the prescribed number of periods allocated for each subject and number of sections derived based on criteria fixed. ତ ଏଇଭଳି ଭାବରେ ଆପଣ ପିଟି ଗୋଟିଏ ସ୍କୁଲକୁ ଦିଆଯିବ, ୱାନ୍ କ୍ଲର୍କ ଦିଆଯିବ, ଯାହାର ରୋଲ୍ ଷ୍ଟ୍ରେନ୍ଥ 1000।
ଦୁଇଟି କ୍ଲର୍କ ଦିଆଯିବ। ତ ଏଇଭଳି ଭାବରେ 1000 ଉପରେ ଯାହାର ରୋଲ୍ ଷ୍ଟ୍ରେନ୍ଥ ପ୍ରାଇମେରୀ ସ୍କୁଲକୁ, ତ ସେକେଣ୍ଡାରୀ ସ୍କୁଲକୁ ମଧ୍ୟ ସେଇଭଳି। ତ ଆପଣ ଦେଖନ୍ତୁ ଯେ trained graduate teacher secondary wing teach in secondary UP and primary classes as per need. Sanskrit and Hindi subject teachers and of secondary wing can be engaged to teach in primary classes. ତ ଏଇଭଳି ଭାବରେ ICT, matric city ମଧ୍ୟ ରହିବ। ତ ଏଇ ଥିଲା ଆପଣଙ୍କର ଯଦି ରିକ୍ରୁଟମେଣ୍ଟ COE ସ୍କୁଲରେ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଲେଟରଟି। ଚାଲନ୍ତୁ ଯିବା ନେକ୍ସଟ ଖବର। ନେକ୍ସଟ ଖବରରେ ଦେଖନ୍ତୁ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷାକୁ ଅନୁମତି। କରୋନା ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚରୁ ଶ୍ରେଣୀ ଗୃହରେ ପାଠପଢ଼ା ବନ୍ଦ ରହିଛି। ସବୁ ବିଦ୍ୟାର୍ଥୀଙ୍କ ନିକଟରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନି। ଏଭଳି ପରିସ୍ଥିତିରେ ପରୀକ୍ଷା କରାଗଲେ ବିଦ୍ୟାର୍ଥୀ ଅସୁବିଧା ଭୋଗ କରିବେ। ଏହାକୁ ଦୃଷ୍ଟିରେ ରଖି ସ୍ନାତକ ଓ ସ୍ନାତକୋତ୍ତର ସେମିଷ୍ଟାର ପରୀକ୍ଷା ଏବେ ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ଚଳିତ ମାସ 7ରେ ନିଷ୍ପତ୍ତି ନେଇଥିଲେ। ଏଥିରେ ବିଭାଗ ପକ୍ଷରୁ ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ 13 ପୂର୍ବରୁ ଶ୍ରେଣୀଗୃହ ପାଠପଢ଼ା ଚାଲିଥିଲା। ସେ ସମୟରେ ପାଠ ପଢ଼ାଯାଇଥିବା ପାଠର ହୋଇନଥିବା ପରୀକ୍ଷାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କରିପାରିବେ। ଏନେଇ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି। ସେହିପରି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପରୀକ୍ଷା ମଧ୍ୟ ହୋଇପାରିବ। ଏନେଇ ଉଚ୍ଚଶିକ୍ଷା ସଚିବ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅଛନ୍ତି। ତ ଏଇଭଳି ଭାବରେ ଆପଣଙ୍କର ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷାକୁ ଅନୁମତି ଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ନୂଆ ସ୍କୁଲ ବ୍ୟାଗ୍ ପଲିସି ଅନୁଯାୟୀ ଛାତ୍ରଛାତ୍ରୀ ଓଜନର 10% ଓଜନ ରହିବ ତାଙ୍କ ବ୍ୟାଗ୍। ନୂଆ ଶିକ୍ଷାନୀତିକୁ ଧ୍ୟାନରେ ରଖି ଶିକ୍ଷା ମନ୍ତ୍ରଣାଳୟ ନୂଆ ସ୍କୁଲ ବ୍ୟାଗ୍ ପଲିସି ଆଣିଛନ୍ତି। ଏହି ନୀତି ଅନୁଯାୟୀ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀ ହୋମୱାର୍କ ଦିଆଯିବ ନାହିଁ। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ସ୍କୁଲ ବ୍ୟାଗରେ ଓଜନ ଛାତ୍ରଛାତ୍ରୀଙ୍କ ଓଜନର 10% ଅଧିକ ହୋଇପାରିବ ନାହିଁ। ସ୍କୁଲ ପରିସରର ଓଜନ ମେସିନ୍ର ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ ଓଜନ ମାପିବାକୁ ବାଧ୍ୟତାମୂଳକ କରିଛନ୍ତି ମନ୍ତ୍ରଣାଳୟ। ଏହା ସହ ସ୍କୁଲର ଲକର, ଡିଜିଟାଲ ୱେଟ୍ ମେସିନ୍, ପରିସରରେ ପିଇବା ପାଣି ଉପଲବ୍ଧ କରାଇବାକୁ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଛାତ୍ରଛାତ୍ରୀଙ୍କ ଟ୍ରଲି ବ୍ୟାଗ୍ ଉପରେ ରୋକ ଲଗାଇଛନ୍ତି। ଅନ୍ତରାଷ୍ଟ୍ରୀୟ ଏଜେନ୍ସିର ସୁପାରିଶ କ୍ରମେ ଏଭଳି ନିଷ୍ପତ୍ତି ହୋଇଥିବା ସେ କହିଛନ୍ତି। ସ୍କୁଲ ବ୍ୟାଗର ଅଲଗା କମ୍ପାର୍ଟମେଣ୍ଟ ରହିବା ଦରକାର। ଏହାଦ୍ୱାରା ବ୍ୟାଗର ଓଜନ କମିବ। ସେପଟେ ଟ୍ରଲି ବ୍ୟାଗ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି, କାରଣ ଚକ ଲାଗିଥିବା ବ୍ୟାଗ୍ ନେଇ ସିଢ଼ିରେ ଉଠିବା ବେଳେ ପିଲାଙ୍କୁ ଆଘାତ ଲାଗିବାର ଭୟ ରହିଛି। କୌଣସି ପ୍ରକାର ବହି ଆଣିବାକୁ କହିଲା ବେଳେ ଏହାର ଓଜନ ଉପରେ ଧ୍ୟାନ ଦେବେ ଶିକ୍ଷକ। ପ୍ରତ୍ୟେକ ବହିର ଓଜନ ପ୍ରତି ବର୍ଗ ମିଟରରେ ପ୍ରତି କେତେ ହେବ, ସେ ନେଇ ବହି ଉପରେ ଛାପିବେ ପ୍ରକାଶକ ସଂସ୍ଥା। ଏହା ସହ ନୂଆ ନୀତି ଅନୁସାରେ ପ୍ରତି ଶ୍ରେଣୀ ପାଇଁ କମ୍ କ'ଣ ହୋମୱାର୍କ ରହିବ, ତାହା ଉପରେ ନିୟମ କରାଯାଇଛି। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କୌଣସି ହୋମୱାର୍କ ଦିଆଯିବ ନାହିଁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଏପ୍ରିଲରେ ହାତକୁ ଆସୁଥିବା ଦରମା କମିବ। ଦେଖନ୍ତୁ, ଏପ୍ରିଲ ମାସରୁ ହାତକୁ ଆସୁଥିବା ଦରମା କମିବ। ବେତନଭୋଗୀଙ୍କ ହାତକୁ ଆସୁଥିବା ଦରମା ଆସନ୍ତା ବର୍ଷ ଏପ୍ରିଲ ଠାରୁ ହ୍ରାସ ପାଇବ ବୋଲି କେନ୍ଦ୍ର ସରକାର ଆଣିଥିବା ମଜୁରୀ କୋଡ୍ 2019କୁ ଏପ୍ରିଲ 1ରୁ କାର୍ଯ୍ୟ କରାଯିବ। ସେଥିରେ ରହିଥିବା କେତେକ ବ୍ୟବସ୍ଥା ଯୋଗୁଁ ଏବେ ହାତକୁ ଯେତିକି ବେତନ ରାଶି ଆସୁଛି, ତାହା କମିଯିବ। କିନ୍ତୁ ଦୀର୍ଘମିଆଦୀ ଭିତ୍ତିରେ ତାହା କର୍ମଚାରୀଙ୍କ ପାଇଁ ଲାଭଦାୟକ ହେବ, କାରଣ ସେମାନଙ୍କ ଅବସରକାଳୀନ ପାଣ୍ଠି ବୃଦ୍ଧି ପାଇବ। ବେତନଭୋଗୀମାନେ ପାଉଥିବା ଦରମାର ମୂଳ ଦରମା, ମହଙ୍ଗା ଭତ୍ତା, ଗ୍ରାଚୁଇଟି, ବୋନସ୍, EPF ଦେୟ ଭଳି ଅନେକ ପ୍ରକାର ଉପାଦାନ ରହିଛି। ମଜୁରୀ କୋଡ୍ 2019 ଅନୁସାରେ ବେତନର ମୂଳ ଦରମା ବା ବେସିକ୍ ପେ ଭାଗ ଅତି କମ୍ରେ 50% ରହିବ। ଏହି ନିୟମ ପାଳନ କରିବା ଲାଗି କମ୍ପାନୀଗୁଡ଼ିକ ବେସିକ୍ ପେ 50% ପର୍ଯ୍ୟନ୍ତ ବଢ଼ାଇବାକୁ ହେବ। ତାହେଲେ କମ୍ପାନୀଗୁଡ଼ିକ ଗ୍ରାଚୁଇଟି ଓ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି EPF ଦେୟ ବାବଦ ବ୍ୟୟ ବଢ଼ାଇବାକୁ ପଡ଼ିବ। ଏହା କର୍ମଚାରୀଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏକ ଘରୋଇ କ୍ଷେତ୍ରରେ ସଂସ୍ଥାଗୁଡ଼ିକୁ ବେସିକ୍ ପେ 50% କମ୍ ରଖୁଥିଲା ବେଳେ ଆପଣଙ୍କର ସଂସ୍ଥାଗୁଡ଼ିକ ଭତ୍ତା ଉପାଦାନ ଅଧିକ ରଖୁଛନ୍ତି। ତ ଆମର ଯେଉଁ ଅଛନ୍ତି ଆମର ଶିକ୍ଷକ ବନ୍ଧୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପାଇନାହାନ୍ତି, EPF କଟୁଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ଏହା ଲାଗୁ ହୋଇପାରେ। ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ନିଶ୍ଚିତ ହୃଦୟ ଲାଇକ୍ କରିବେ। ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।